ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ଧାର ଘରେ ଦିଦି କରୁଛନ୍ତି କ'ଣ? 29 ତାରିଖ ଦିନ ନିର୍ବାଚନ ସରିଲା। ନିର୍ବାଚନ ସରିବା ପରେ ମମତା ବାନାର୍ଜୀଙ୍କର କଥା ଏବଂ ଠାଣିରୁ ଲାଗୁଥିଲା ସେ ହାରି ଯାଇଛନ୍ତି ଏବଂ ହାରିବା ପାଇଁ ଯାଉଛନ୍ତି। 4 ତାରିଖ ଦିନ ତଥ୍ୟ ସାମ୍ନାକୁ ଆସିଲା। ମମତା ବାନାର୍ଜୀ ଆସିଲେ ଏବଂ କହିଲେ ଯେ ମୋତେ ଲାତ ମରାଗଲା ଏବଂ ମୋତେ ନିର୍ଯାତନା ଦିଆଗଲା। ତାର ଠିକ୍ 24 ଘଣ୍ଟା ନିଜର ଅନ୍ଧାର ଘରେ ବିତେଇବା ପରେ ଘରୁ ନିଜର ପୁତୁରା ଅଭିଷେକ ବାନାର୍ଜୀଙ୍କ ସହିତ ବାହାରି ସେ ସିଧାସଳଖ ଭାବରେ ଟିଏମସି ଅଫିସ ଆସିଲେ ଏବଂ ଟିଏମସି ଅଫିସରେ ପ୍ରେସ୍ କନଫରେନ୍ସ କରି କହିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି ନାହିଁ, କାରଣ ମୁଁ ମୋରାଲି ହାରି ନାହିଁ, ମୋତେ ଇସିଆଇ ହରେଇ ଦେଇଛି ବା ଇସିଆଇ ହାରିଯାଇଛି। ଏହି ସମୟରେ କଳ୍ପନା ଜଳ୍ପନା ଚାଲିଛି ଯେ ମମତା ବାନାର୍ଜୀ ଏବେ କ'ଣ କରିବେ ଏବଂ ସେ ଇସ୍ତଫା ଦେବେ କି ନାହିଁ। କିନ୍ତୁ ପଶ୍ଚିମବଙ୍ଗରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ଏକା ହେଇଯାଇଛନ୍ତି। ଟିଏମସିର ନେତା ନେତ୍ରୀ ସେମାନଙ୍କ ସହିତ ସେ କଥା ହେଉନାହାନ୍ତି ଏବଂ ସେ ଖବର ପାଇଛନ୍ତି ଟିଏମସିର ଅନେକ ନେତା ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କରେ ରହିଛନ୍ତି ଏବଂ ପାୱାର ଯିବା ପରେ ଲୋକ କିପରି ଧୋକେବାଜ ହେଇଯାଆନ୍ତି ସେଇ କାହାଣୀ ସେ ବୁଝି ସାରିଲେଣି। ଅନ୍ୟପଟେ ସେ ଏକୁଟିଆ ଏଇଥିପାଇଁ ହେଇଯାଇଛନ୍ତି କାରଣ ସେ ବହୁତ ଦିନ ଧରି ପାୱାରରେ ଥିଲେ ଏବଂ ପାୱାର ଗୋଟିଏ ଏମିତି ଜିନିଷ ଯାହା ଆପଣଙ୍କୁ ଅନ୍ଧ କରିଦିଏ ଏବଂ ଆପଣଙ୍କୁ ଲାଗେ ଜୀବନ ଯାକ ଆପଣ ଅତ୍ୟନ୍ତ ଖୁସିରେ ବଞ୍ଚିବେ, ଅର୍ଥାତ୍ କୌଣସି ଶକ୍ତି ଆପଣଙ୍କୁ ଛୁଇଁ ପାରିବ ନାହିଁ। ଚାରି ଚାରି ଥରର ୟୁନିୟନ ମିନିଷ୍ଟର ହେଉଛନ୍ତି ମମତା ବାନାର୍ଜୀ। ଅନ୍ୟପଟେ 15 ବର୍ଷ ପଶ୍ଚିମବଙ୍ଗରେ ସେ ଶାସନ କରିଛନ୍ତି। ହଠାତ୍ ଯେତେବେଳେ ତାଙ୍କର ସିକ୍ୟୁରିଟି ପଳେଇ ଯାଉଛନ୍ତି, ହଠାତ୍ ଯେତେବେଳେ ନେତା ନେତ୍ରୀଙ୍କର ଭିଡ଼ ତାଙ୍କ ଅଫିସରୁ କମି ଯାଉଛି, ହଠାତ୍ ଯେତେବେଳେ ଏତେ ବଡ଼ ପାୱାର ଖସି ଯାଉଛି, ସେତେବେଳେ ମମତା ବାନାର୍ଜୀ ସମ୍ପୂର୍ଣ୍ଣ ଏକାକୀ ହେଇଯାଇଛନ୍ତି ଏବଂ ସେ ଏକା ହେଇଯିବେ ଏ କଥା ପ୍ରାୟ ସେ 10ରୁ 12 ଦିନ ଧରି ଜାଣିଗଲେଣି। ସେଇଥିପାଇଁ କୁହାଯାଉଛି ସେ ଭିକ୍ଟିମ୍ କାର୍ଡ ମଧ୍ୟ ଖେଳିବା ଆରମ୍ଭ କରିଥିଲେ। ଅନ୍ୟପଟେ ଅନେକ ଭିଡିଓ ମଧ୍ୟ ଭାଇରାଲ ହେଉଛି ହାରିବା ପରେ କେମିତି ରହିବା ଦରକାର। ଅନେକ ନେତା ରହିଛନ୍ତି ଯେଉଁମାନେ ହାରିବା ପରେ ବି ଆଗକୁ ଆସିଛନ୍ତି ଏବଂ ସ୍ୱୀକାର କରିଛନ୍ତି। ମମତା କିନ୍ତୁ କହୁଛନ୍ତି ଭୋଟ ଲୁଟ୍ ହେଇଛି। ଏହି ସମୟରେ ମମତା ନିଜର ଘରେ ନିଜର ବେଡରୁମରେ କେବଳ ଗୋଟିଏ ବେଡଲାଇଟ୍ ଲଗେଇ ପ୍ରାୟ 2 ରାତି ହେଲା ଅଛନ୍ତି ବୋଲି ତାଙ୍କ ଘର ପାଖର ଲୋକମାନେ କହିବା ଆରମ୍ଭ କରିଛନ୍ତି। ମୁଁ ମମତାଙ୍କ ବିଷୟରେ ଏକ ତଥ୍ୟ ମଧ୍ୟ ଦେଇଦେବା ପାଇଁ ଚାହିଁବି। ମମତାଙ୍କର ସ୍ଲିପ୍ ସାଇକେଲ ସାଧାରଣ ଲୋକଙ୍କର ସ୍ଲିପ୍ ସାଇକେଲ ଭଳି ନୁହେଁ। 20 ବର୍ଷ ପୂର୍ବରୁ ଦେଇଥିବା ତାଙ୍କର ଏକ ଇଣ୍ଟରଭ୍ୟୁ ଯେଉଁ କଥା ସମ୍ପୂର୍ଣ୍ଣ ରୂପରେ ସାମ୍ନାକୁ ଆଣିଥିଲା ଏବଂ ସମାନ କଥା ତାଙ୍କ ପରିବାର ଲୋକ ଏବଂ ତାଙ୍କୁ ଜାଣିଥିବା ଲୋକମାନେ ମଧ୍ୟ କୁହନ୍ତି। ମମତା ବାନାର୍ଜୀ ତାଙ୍କ ଜୀବନରେ ପ୍ରାୟ 30 ବର୍ଷ ହେଲା ରାତିରେ ଶୋଇନାହାନ୍ତି, କାରଣ ମମତା ବାନାର୍ଜୀଙ୍କ ଯେତେବେଳେ ମୁଣ୍ଡ ଉପରେ ଆଟାକ୍ ହେଇଥିଲା ସେହି ସମୟରେ ତାଙ୍କର ବ୍ରେନ୍ ଅପରେସନ ହେଇଥିଲା ଏବଂ ସେହି ସମୟଠାରୁ ସେ ରାତିରେ ଶୋଇପାରନ୍ତି ନାହିଁ। ସକାଳେ ପ୍ରାୟ 3ରୁ 3.5 ଘଣ୍ଟା ସେ ନିଜର ନିଦକୁ ପୁରା କରନ୍ତି। ଯେଉଁ ସମୟରେ ସେ ନିର୍ବାଚନ ହାରି ଯାଇଛନ୍ତି ସେ ସମାନ ପ୍ରକାରେ ନିଜ ବେଡରୁମରେ ନିଜକୁ ବନ୍ଦ କରିଦେଇଛନ୍ତି ଏବଂ ଖବର ଆସୁଛି ଯେ ପଶ୍ଚିମବଙ୍ଗରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ମମତା ନିଜ ଘରେ ନିଜ ରୁମରେ 2 ରାତି ଧରି ପେଣ୍ଟିଂ କରୁଛନ୍ତି, ବହି ଲେଖୁଛନ୍ତି, ତା ସହିତ କିଛି ଲେଖାଲେଖି କରୁଛନ୍ତି ଏବଂ ଆଗତ ରଣନୀତି ଏକୁଟିଆ ରହି ପ୍ରସ୍ତୁତ କରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ହାରିଗଲେ ଦିଦି, ପଡ଼ୋଶୀ କହିଲେ ବଡ଼ କଥା। ମମତା ବାନାର୍ଜୀ ସାଧାରଣ ଲୋକଙ୍କ ଭଳି ସାଧାରଣ ଏରିଆରେ ରହୁଥିଲେ ଏବଂ ନିଜର ପୁରୁଣା ଘରେ ରହୁଥିଲେ। କିଛି ଜାତୀୟ ଗଣମାଧ୍ୟମର କିଛି କର୍ମକର୍ତ୍ତା ଏବଂ କିଛି ରିପୋର୍ଟର ମମତା ବାନାର୍ଜୀଙ୍କର ଘର ପାଖକୁ ଯାଇଥିଲେ ଏବଂ ଲୋକଙ୍କୁ ପଚାରିବା ଆରମ୍ଭ କରିଥିଲେ ଯେ ଆପଣ କ'ଣ ଭାବୁଛନ୍ତି, ମମତା ହାରିଲେ ଭଲ ହେଲା ନା ଜିତିଥିଲେ ଭଲ ହେଇଥାନ୍ତା? ଏହି ସମୟରେ ମମତାଙ୍କର ପଡ଼ୋଶୀ ଅନେକ ପୋଲ୍ ଖୋଲି ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମମତାଙ୍କର ପଡ଼ୋଶୀ ମାନଙ୍କ ମଧ୍ୟରେ 10-12 ଜଣ ଜାତୀୟ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇଛନ୍ତି। ସେମାନେ କହିଛନ୍ତି ଯେ ପ୍ରଥମ ପ୍ରତିକ୍ରିୟା ସେମାନେ ଦେଇଛନ୍ତି, ଦିଦି ହାରିଲେ ବହୁତ ଖରାପ ହେଲା, ଦିଦିଙ୍କୁ ହରେଇ ଦିଆଗଲା, ଦିଦିଙ୍କର ଭୋଟ ଲୁଟ୍ କରିଦିଆଯାଇଛି, ଦିଦି ହାରିବା ଆମକୁ ବିଶ୍ୱାସ ହଉନି। କିଛି ଲୋକ ଅର୍ଥାତ୍ ଜଣେ ଅଟୋ ଡ୍ରାଇଭର କହିଲେ ଯେ ମୁଁ ଏଇ ପାଖରେ ରହେ, ମୋତେ ଗୋଟିଏ କଥା ସମ୍ପୂର୍ଣ୍ଣ ରୂପରେ ଦୁଃଖିତ କରେ ଯେ ମୁଁ ଭାରତୀୟ ଜନତା ପାର୍ଟିର ସପୋର୍ଟର ନୁହେଁ, ମୁଁ ଦିଦିଙ୍କ ସପୋର୍ଟର, କିନ୍ତୁ ଏଇପଟେ ଦିଦି ଯିବା ସମୟରେ ମୁଁ ବାରମ୍ବାର ଶୁଣୁଛି ଯେ আমাকে ମୁସଲିମ ଭୋଟ ଦରକାର, ଏ ପ୍ରକାରର କଥା ବାରମ୍ବାର ମମତା ବାନାର୍ଜୀ କହନ୍ତି। ସେଇ ହିସାବରେ ଜଣେ ହିନ୍ଦୁ ହିସାବରେ ମୋତେ ଏ କଥାଟି ଖରାପ ଲାଗେ। ଆଉ କିଛି ଲୋକ କହିବା ପାଇଁ ଚେଷ୍ଟା କରିଛନ୍ତି, ମମତା ବାନାର୍ଜୀ 5 ବର୍ଷ ପରେ ନିଶ୍ଚିତ ଫେରିବେ ଏବଂ ଏଇ ଗ୍ୟାରେଣ୍ଟି ଆମେ ଲେଖିକିରି ଦଉଛୁ, କାରଣ ସେ ପୂର୍ବରୁ ଫାଇଟର ଥିଲେ, ଆଜି ଫାଇଟର ଅଛନ୍ତି ଏବଂ ଆଗକୁ ଫାଇଟର ରହିବେ। ଅନ୍ୟପଟେ ଆଉ କିଛି ଲୋକ କହିବା ପାଇଁ ଚେଷ୍ଟା କରିଛନ୍ତି, ମମତା ବାନାର୍ଜୀ ନିଜର ଆଇଡିଓଲୋଜି ବା ଆଦର୍ଶ ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରିଲେ ନାହିଁ। ମୁସଲିମ ଏପିଜମେଣ୍ଟ ସହିତ ରହି ଇଣ୍ଟେଲେକ୍ଚୁଆଲ ଲୋକମାନେ ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କ ଘର ଆଖପାଖର ଯେ ସେ ଭୁଲିଗଲେ ଯେ ଗୋଟିଏ ଆଦର୍ଶ, ଯେଉଁ ଆଦର୍ଶ ଦ୍ୱାରା ପଶ୍ଚିମବଙ୍ଗ ନିର୍ବାଚନ ଜିତାଯାଏ। ପୂର୍ବରୁ ଲେଫ୍ଟ ଥିଲା, ତାପରେ ମମତା ବାନାର୍ଜୀଙ୍କର ସ୍କିମ୍ସ ଥିଲା ଏବଂ ତାପରେ ଗୋଟିଏ ନୂଆ ଆଇଡିଓଲୋଜି ଆସି ମମତା ବାନାର୍ଜୀଙ୍କୁ କ୍ୟାପଚର କରିଦେଲା। ଫଳରେ ଏଇ ଆଇଡିଓଲୋଜି ଯିବା ପାଇଁ 20-30 ବର୍ଷ ଲାଗିପାରେ, ଏଇ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମମତା ବାନାର୍ଜୀଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ରୋଚକ ଖବର ପରବର୍ତ୍ତୀ ସମୟରେ ଆମେ ପ୍ରସାରଣ କରିବୁ। ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ମହିଳାଙ୍କ ପାଇଁ ଏବଂ ଅନେକ ପୁରୁଷଙ୍କର ପାଇଁ ମଧ୍ୟ। ଆପଣମାନେ ଯଦି ନେଲପଲିସ ଲଗାଉଛନ୍ତି, ନେଲପଲିସର ବ୍ରାଣ୍ଡ ଏବଂ ନେଲପଲିସରେ କୋଉ କୋଉ ପାର୍ଟିକଲ୍ସ ରହିଛି ପ୍ଲିଜ୍ ଦେଖି ନିଅନ୍ତୁ। ଅନୁରୋଧ କରୁଛି ଦେଖି ନିଅନ୍ତୁ, କାରଣ ଟାଟା ମେମୋରିଆଲ ହସ୍ପିଟାଲରେ ନେଲପଲିସକୁ ନେଇ ଏକ ବଡ଼ ରିସର୍ଚ୍ଚ ସାମ୍ନାକୁ ଆସୁଛି ଯେ ଅନେକ ମହିଳା ଅନେକ ଶସ୍ତା ନେଲପଲିସକୁ ଲଗାନ୍ତି ଏବଂ ସେଇ ନେଲପଲିସ ଭଲରେ ହାତରେ ଲାଗେ ନାହିଁ, ସେଥିରେ ଏମୋନିଆ ଥାଏ ଏବଂ ସେଥିରେ ପ୍ରଚୁର ପରିମାଣର ମାଇକ୍ରୋପ୍ଲାଷ୍ଟିକ୍ ଥାଏ। ଯେଉଁ ଏମୋନିଆ ଏବଂ ମାଇକ୍ରୋପ୍ଲାଷ୍ଟିକ୍ ପାଣି ଭିତରେ ପଶିଲେ ତାହା ସେଇ ପାଣିକୁ ଆସିଯାଏ। ସେଇ ପାଣିକୁ ଯଦି ଆପଣ ପିଉଛନ୍ତି, ଯଦି କିଛି ତରଳ ପଦାର୍ଥ ଖାଉଛନ୍ତି, ଆପଣ ତ ଖାଇବେ, ଡାହାଣ ହାତରେ ଯେଉଁମାନେ ନେଲପଲିସ ଲଗାଉଛନ୍ତି ସେମାନେ ଏଇ ହାତରେ ଖାଇବେ, ଫଳରେ ଆପଣଙ୍କ ଶରୀରରେ ପ୍ରତ୍ୟେକ ଦିନ ମାଇକ୍ରୋପ୍ଲାଷ୍ଟିକ୍ ପହଞ୍ଚୁଛି। ଅନେକ ସମୟରେ ଅନେକ ପୁରୁଷ ଗୋଟିଏ ନଖକୁ ବଢ଼େଇଥାନ୍ତି ଏବଂ ସେଇ ନଖରେ ନାଲି ନେଲପଲିସ ଲଗେଇଥାନ୍ତି ଏବଂ ତାର ବ୍ରାଣ୍ଡ ଦେଖିନଥାନ୍ତି କିମ୍ବା ତାର ପାର୍ଟିକଲ୍ସ ଦେଖିନଥାନ୍ତି ଏବଂ ନେଲପଲିସରେ ଥିବା ମାଇକ୍ରୋପ୍ଲାଷ୍ଟିକ୍ ଆମ ଶରୀରରେ ଇନଫ୍ଲାମେସନ୍ ତିଆରି କରିଥାଏ ଏବଂ ଏଇ ମାଇକ୍ରୋପ୍ଲାଷ୍ଟିକ୍ ପ୍ରାୟ 2ରୁ 3 ବର୍ଷ ଧରି ଆମ ଶରୀରକୁ ଗଲେ ଶରୀରର ବିଭିନ୍ନ ସ୍ଥାନରେ ଟିସ୍ୟୁ ଭାଙ୍ଗି ବିଭିନ୍ନ ପ୍ରକାର ଇନଫ୍ଲାମେସନ୍ ତିଆରି କରିପାରେ, ଯାହା ଆପଣଙ୍କ ଶରୀରରେ ଅନେକ ବଡ଼ ରୋଗ।